ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା 18ଶ ଅଧ୍ୟାୟ ମୋକ୍ଷ ଯୋଗର 12 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 13 ନମ୍ବର ଶ୍ଳୋକ ପାଠ କରିବା। 13 ନମ୍ବର ଶ୍ଳୋକ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା 18ଶ ଅଧ୍ୟାୟ ମୋକ୍ଷ ଯୋଗଃ 13 ନମ୍ବର ଶ୍ଳୋକ। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ ଗୀତାର 18ଶ ଅଧ୍ୟାୟର ମୋକ୍ଷ ଯୋଗର 13ଶ ଶ୍ଳୋକ ବା 13 ନମ୍ବର ଶ୍ଳୋକ। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଭଗବାନ ବାସୁଦେବ ଅର୍ଜୁନକୁ କେଉଁ କଥା ବୁଝେଇବେ 13 ନମ୍ବର ଶ୍ଳୋକରେ, ଆସନ୍ତୁ ପାଠ କରିବା। 13 ନମ୍ବର ଶ୍ଳୋକ କ'ଣ କହିଲେ ନା, ପଞ୍ଚେତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାଂ। ଭଗବାନ କହିଲେ ସମସ୍ତ କାମର ସିଦ୍ଧି ସକାଶେ 5ଟି କାରଣ ଅଛି। ସାଂଖ୍ୟ ବେଦାନ୍ତ ଯାହା କହେ ତାହା ମୋ ଠାରୁ ଶୁଣ ହେ ଅର୍ଜୁନ, ହେ କୁନ୍ତୀପୁତ୍ର ଅର୍ଜୁନ, ହେ ମୋର ଶ୍ରେଷ୍ଠ ସଖା ଅର୍ଜୁନ। ସମସ୍ତ କର୍ମର ସିଦ୍ଧି ପାଇଁ 5ଟି କାରଣ ଅଛି। ସେଇ 5ଟି କାରଣ ବିଷୟରେ ଭଗବାନ ବାସୁଦେବ ଆଜି ନିଜର ଅନ୍ତରଙ୍ଗ ସଖା ଅର୍ଜୁନକୁ ବୁଝାଉଛନ୍ତି, କହୁଛନ୍ତି ହେ ଅର୍ଜୁନ, ହେ ସଖା ଅର୍ଜୁନ, ହେ ମୋ ପ୍ରାଣର ସଖା ଅର୍ଜୁନ, ପ୍ରତ୍ୟେକ କର୍ମ ନିମିତ୍ତ ବା ପ୍ରତ୍ୟେକ କର୍ମର ସିଦ୍ଧି ନିମିତ୍ତ 5ଟି କର୍ମ ଅଛି। ସେଇ କର୍ମ କ'ଣ ଆଜି ଭଗବାନ ବାସୁଦେବ ଅର୍ଜୁନଙ୍କୁ କହିବେ। କ'ଣ ତେବେ ସେ 5ଟି କର୍ମ ନା, ସମସ୍ତ କାମର ସିଦ୍ଧି ସକାଶେ 5ଟି କାରଣ ଅଛି। ସାଂଖ୍ୟ ବେଦାନ୍ତ କହେ ତାହା ମୋ ଠାରୁ ଶୁଣ। ଯାହା ସାଂଖ୍ୟ ବେଦାନ୍ତ କହେ ସର୍ବକର୍ମର ସିଦ୍ଧି ସକାଶେ 5ଟି କାରଣ ଅଛି। ସେଇ 5ଟି କାରଣ ସାଂଖ୍ୟ ବେଦାନ୍ତ ଯାହା କହେ ବା ସାଂଖ୍ୟ ବେଦାନ୍ତ ଅନୁସାରେ ସର୍ବକର୍ମର ସିଦ୍ଧି ପାଇଁ 5ଟି କାରଣ ଅଛି। ସେଇ 5ଟି କାରଣ ଆଜି ମୁଁ ତୁମକୁ କହିବି ଅର୍ଜୁନ, ମନ ଦେଇକିରି ଶୁଣ। 14 ନମ୍ବର ଶ୍ଳୋକରେ କ'ଣ କହିଲେ? ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ ବିଧଂ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମଂ। ସେଇ 5ଟି କାରଣ ଭଗବାନ କହିଲେ ଅର୍ଜୁନକୁ, ହେ ଅର୍ଜୁନ, ଆରେ ତୁମକୁ ଆଜି ମୁଁ ଏକ ମହତ୍ୱପୂର୍ଣ୍ଣ କଥା କହିବି। ସର୍ବକର୍ମର ସିଦ୍ଧି ସକାଶେ 5ଟି କାରଣ ଅଛି। ସାଂଖ୍ୟ ବେଦାନ୍ତ ଯାହା କହେ ବା ସାଂଖ୍ୟ ବେଦାନ୍ତ ଅନୁସାରେ ସେଇ 5ଟି ତତ୍ତ୍ୱ ବା ସେଇ 5ଟି କାରଣ ସର୍ବକର୍ମର ସିଦ୍ଧି ଏଇ 5ଟି କାରଣ ପାଇଁ ହୋଇଥାଏ। ସେଇ 5ଟି ତତ୍ତ୍ୱ ବା ସେଇ 5ଟି କାରଣ ମୁଁ ଆଜି ତୁମକୁ ବୁଝେଇ କହୁଛି ବିସ୍ତାର ଭାବରେ। ସେ କ'ଣ ନା, ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ ବିଧଂ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମଂ। ଯେ ଏ ଦେହରେ ଅଧିଷ୍ଠାନ କରେ ସେ କର୍ତ୍ତା। ଆମେ ଆଗରୁ ପାଠ କରିଛେ ଭକ୍ତବନ୍ଧୁ ଏଇ ଗୀତା ଜ୍ଞାନ ମାଧ୍ୟମରେ ବା ଶ୍ରୀମଦ୍ଭଗବତ ଗୀତା ମାଧ୍ୟମରେ, ଯେ ଦେହି କିଏ, ଦେହ କ'ଣ, ଜ୍ଞାନ କ'ଣ, ଜ୍ଞେୟ କ'ଣ, ଏ କଥା ଆମେ ଆଗରୁ ପାଠ କରିଛେ। ତେଣୁ ଭଗବାନ ଆଜି କହୁଛନ୍ତି କ'ଣ ନା, ଏ ଦେହରେ ଯେ ଏ ଦେହରେ ଅଧିଷ୍ଠାନ କରେ ସେ ହେଉଛି କିଏ?
ନା କର୍ତ୍ତା। କାରଣ ପୃଥ୍ୱୀ, ଆପ, ତେଜ, ମରୁତ, ବ୍ୟୋମ, ପାଞ୍ଚଟି କାରଣ। ସେ ପାଞ୍ଚଟି କାରଣ ଭକ୍ତ ବନ୍ଧୁମାନେ ମୋର ଟିକେ ମନ ଦେଇ, ମନ ଜ୍ଞାନ ଦେଇ ଶୁଣନ୍ତୁ। ଯେଉଁ ପାଞ୍ଚଟି କାରଣ ସକାଶେ ସର୍ବକର୍ମର ସିଦ୍ଧି ହୁଏ, ସେ ପାଞ୍ଚଟି କାରଣ କ'ଣ ନା ପୃଥ୍ୱୀ, ଆପ, ଆପ କହିଲେ ଜଳ, ପୃଥ୍ୱୀ କହିଲେ ଏ ଧରିତ୍ରୀ ମାତା, ପୃଥ୍ୱୀ, ଆପ କହିଲେ ଜଳ, ଆପ, ପୃଥ୍ୱୀ, ତେଜ, ତେଜ କହିଲେ ସୂର୍ଯ୍ୟଙ୍କର ଯେଉଁ ତାପ ତେଜ, ମରୁତ, ମରୁତ କହିଲେ ବାୟୁ ବା ପବନ, ଓ ବ୍ୟୋମ, ବ୍ୟୋମ କହିଲେ ଆକାଶ। ଏଇ ପାଞ୍ଚ ତତ୍ତ୍ୱ ବା ଏଇ ପାଞ୍ଚଟି କାରଣ ସର୍ବକର୍ମର ସିଦ୍ଧି ପାଇଁକା ଦରକାର। ପୃଥ୍ୱୀ, ଆପ, ତେଜ, ମରୁତ ଓ ବ୍ୟୋମ ଏ ହେଉଛନ୍ତି ପଞ୍ଚଭୂତ। ଏଥିରୁ ବାକ୍, ପାଦ ଯଥାନୁକ୍ରମେ। ପ୍ରଥମେ ମୁଁ ଆପଣଙ୍କୁ କହିଲି ପୃଥ୍ୱୀ, ପୃଥ୍ୱୀରୁ କ'ଣ ହେଲା ନା ବାକ୍, ଆପ ମାନେ ଜଳ, ଜଳରୁ କ'ଣ ହେଲା ପାଦ, ତେଜ, ତେଜରୁ କ'ଣ ହେଲା ନା ପାଣି, ବାୟୁ, ମରୁତରୁ ବାୟୁ, ବ୍ୟୋମରୁ ପ୍ରସ୍ଥ ଜନ୍ମ। ଆହୁରି ମଧ୍ୟ ପ୍ରାଣ, ପାନ, ସମାନ, ଉଦାନ, ବ୍ୟାନ, ଇଏ ହେଲା ପଞ୍ଚବାୟୁ। ଆମ ଶରୀରରେ ଯେଉଁ ପଞ୍ଚବାୟୁ ଅଛି, ସେଇ ପଞ୍ଚତତ୍ତ୍ୱକୁ ନେଇକିରି ପଞ୍ଚବାୟୁ କିଏ କିଏ? ପ୍ରାଣ, ପାନ, ସମାନ, ଉଦାନ, ବ୍ୟାନ, ଇଏ ହେଲା ପଞ୍ଚବାୟୁ। ଆମ ଶରୀର ଭିତରେ ପଞ୍ଚବାୟୁ ଅଛି। ଇଏ ପଞ୍ଚବାୟୁ ପଞ୍ଚ ପ୍ରାଣ ନାମରେ ଖ୍ୟାତ। ଏ ଯେଉଁ ପାଞ୍ଚଟି ବାୟୁ ଆମ ଶରୀର ଭିତରେ ଗତି କରୁଛି ଅହରହ ସଦାସର୍ବଦା ପଞ୍ଚତତ୍ତ୍ୱକୁ ନେଇକିରି, ପୃଥ୍ୱୀ, ଆପ, ତେଜ, ମରୁତ, ବ୍ୟୋମ, ଏଇ ପଞ୍ଚତତ୍ତ୍ୱରୁ ଏମାନେ ଜନ୍ମ। ଏ ପଞ୍ଚତତ୍ତ୍ୱରୁ ବାକ୍, ପାଦ, ପାଣି, ବାୟୁ, ପ୍ରସ୍ଥ, ଏବଂ ସେଇ ପଞ୍ଚତତ୍ତ୍ୱରୁ ମଧ୍ୟ ପଞ୍ଚ ପବନ ବା ଯାହାକୁ ଆମେ କହୁ ପଞ୍ଚପ୍ରାଣ, ପ୍ରାଣ, ପାନ, ସମାନ, ଉଦାନ ଓ ବ୍ୟାନ, ଇଏ ପଞ୍ଚବାୟୁ ଆମ ଶରୀରରେ ଅଛନ୍ତି। ଏହାକୁ ଆମେ ପଞ୍ଚପ୍ରାଣ ନାମରେ ଏହା ଖ୍ୟାତ ବା ଆମେ ଜାଣୁ ପଞ୍ଚପ୍ରାଣ। ଇଏ ହେଉଛନ୍ତି ପଞ୍ଚପ୍ରାଣ, ପଞ୍ଚବାୟୁ, ଏଇ ପାଞ୍ଚଟି ବାୟୁ। ସର୍ବକର୍ମର ସିଦ୍ଧି ପାଇଁ ପାଞ୍ଚଟି କାରଣ ଅଛଇ, ସାଂଖ୍ୟ ବେଦାନ୍ତେ ଯେ ଉକତ, ମୋଠାରୁ ଶୁଣ କୁନ୍ତି ସୁତ, ଶରୀରେ ଅଧିଷ୍ଠାନ ଯେହି, କର୍ତ୍ତା ବୋଲିଣ ଜାଣ ତୁହି। କାରଣ ପୃଥ୍ୱୀ ଆଦି ପଞ୍ଚ, ପଞ୍ଚଭୂତ ଏ କୁନ୍ତି ସୁତ। କିଏ କେଉଁଠାରୁ ଜନ୍ମ ଲାଭ କରେ ଟିକେ ମନ ଦେଇକି ଶୁଣନ୍ତୁ। ଏଇ ଯେଉଁ ପଞ୍ଚତତ୍ତ୍ୱ, ଏଇ ପଞ୍ଚତତ୍ତ୍ୱ ମଧ୍ୟରୁ କେଉଁ ତତ୍ତ୍ୱରୁ କିଏ ଜନ୍ମ ଲାଭ କରେ? କାରଣ ପୃଥ୍ୱୀ ଆଦି ପଞ୍ଚ, ପଞ୍ଚଭୂତ ଏ କୁନ୍ତି ସୁତ। ହେ ଆକାଶୁ ଶ୍ରବଣ ଜନ୍ମଇ, ବାୟୁରୁ ଭୋଗେନ୍ଦ୍ରିୟ ହୋଇ। ଅନଳୁ ଚକ୍ଷୁ ହୁଏ ଜାତ, ହେ ଜଳୁ ରସନା ରସମ୍ଭୂତ, ହେ ପୃଥ୍ୱୀରୁ ପ୍ରାଣ ଜାତ ଜାଣ, ଏ ପଞ୍ଚଭୂତ ରୁତ୍ପନ୍ନ। ବାକ୍ ପାଦ ପାଣି ବାୟୁ ପ୍ରସ୍ଥ, ଏ ସର୍ବ ପାଞ୍ଚ ଭୂତ ଜାତ।
ଏ ପ୍ରାଣାଦି ଯେ ପଞ୍ଚ ପବନ, କହିବା ତାହାଙ୍କର ସ୍ଥାନ। କେଉଁ ତତ୍ତ୍ୱରୁ କିଏ ଜନ୍ମ ଲାଭ କଲେ? ଆକାଶ ଭିତରୁ ଶ୍ରବଣ ଜନ୍ମ ନେଲେ, ବାୟୁରୁ ଭୋଗେନ୍ଦ୍ରିୟ ଜନ୍ମ ନେଲେ, ଅନଳୁ ଚକ୍ଷୁ ଜନ୍ମ ନେଲେ, ଜଳ ଭିତରୁ ରସନା ଜନ୍ମ ନେଲେ, ପୃଥିବୀରୁ ପ୍ରାଣ ଜନ୍ମ ନେଲେ। ଏ ପଞ୍ଚଭୂତରୁ ପଞ୍ଚ ତତ୍ତ୍ୱ ଜନ୍ମ ନେଇଗଲେ। ତାପରେ ପୁଣି କ'ଣ ହେଲା ନା ବାକପାଦ ପାଣି ବାୟୁ ପ୍ରସ୍ଥ ଏ ସର୍ବ ପାଞ୍ଚଭୂତ ଜାତ, ପ୍ରାଣାଦି ଯେ ପଞ୍ଚ ପବନ, କହିବା ତାହାଙ୍କର ସ୍ଥାନ। ତାପରେ ଭଗବାନ ବାସୁଦେବ ବୁଝାଉଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଆଉ ଟିକେ ଭଲ କଥାଟିଏ ଶୁଣ। ଇଏ ହୃଦୟ ଭିତରେ ଯେଉଁ ପଞ୍ଚ ପ୍ରାଣ ନାମରେ ଖ୍ୟାତ ପଞ୍ଚ ପବନ ବା ପଞ୍ଚ ବାୟୁ ଅଛନ୍ତି, ସେମାନେ କିଏ କେଉଁଠାରେ ବାସ କରନ୍ତି ଏ ଶରୀର ଭିତରେ, ସେ ତତ୍ତ୍ୱ ଟିକେ ମୁଁ ତୁମକୁ କହୁଛି, ବୁଝିଯାଅ, ବୁଝିଯାଅ। ଏ ପ୍ରାଣାଦି ଯେ ପଞ୍ଚ ପବନ, କହିବା ତାହାଙ୍କର ସ୍ଥାନ, ହୃଦୟରେ ପ୍ରାଣ ଗୁହେ ପାନ, ନାଭିରେ ରହ ସମାନ, କଣ୍ଠରେ ବସ ଉଦାନ, ସର୍ବଶରୀରେ ବ୍ୟାପେ ବ୍ୟାନ। ଯେଉଁ ପଞ୍ଚବାୟୁ ଆମ ଶରୀରରେ ଗତି ବା ଅହରହ ଗତି କରୁଛି ପଞ୍ଚବାୟୁ, ତାହା ଯାହାକୁ ଆମେ ପଞ୍ଚପ୍ରାଣ ନାମରେ ଜାଣିଛେ ବା ପଞ୍ଚପ୍ରାଣ ନାମରେ ଯାହା ଖ୍ୟାତି ଲାଭ କରିଅଛି, ସେଇ ପଞ୍ଚବାୟୁ କିଏ କେଉଁ ସ୍ଥାନରେ ରୁହେ ବା କେଉଁ ବାୟୁର ସ୍ଥାନ କେଉଁଠି, ସେ କଥା ଆଜି ଭଗବାନ ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି ଅତୀବ ଚମତ୍କାର ଭାବରେ, ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି। ଭଗବାନ କହୁଛନ୍ତି କ'ଣ ନା ପ୍ରାଣାଦି ଯେ ପଞ୍ଚ ପବନ, କହିବା ତାହାଙ୍କର ସ୍ଥାନ, ହୃଦୟରେ ପ୍ରାଣ ଗୁହେ ପାନ। ହୃଦୟରେ କିଏ ରହିଲା ନା ପ୍ରାଣ ପବନ ରହିଲା ହୃଦୟ ଭିତରେ। ଏଇ ହୃଦୟରେ, ଛାତିରେ, କଲିଜା ଭିତରେ କିଏ ରହିଲା? ପ୍ରାଣ ପବନ। ଯେଉଁ ଆପଣଙ୍କର ଫୁସଫୁସ ବା ହାର୍ଟ ଯାହାକୁ ଆପଣ କହୁଛନ୍ତି, ସେଇ ହାର୍ଟ ତାକୁ କ'ଣ କିଏ ଧକ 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 ସବୁବେଳେ କରୁଛି? କେହି କରୁନାହାନ୍ତି। ସେ ପ୍ରାଣ ପବନ ତା ଭିତରେ ଅଛି, ସେ ଆପେ ଆପେ ଧପ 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 ଚାଲିଛି। ସେ ହେଲା କ'ଣ ନା ପ୍ରାଣ ପବନ। ଗୁହ୍ୟ ସ୍ଥାନରେ ଅଥବା ମଳଦ୍ୱାରରେ କିଏ ରହିଲା ନା ପାନ ରୂପକ ବାୟୁଟି ରହିଲା କୋଉଠି? ଗୁହ୍ୟ ସ୍ଥାନରେ ବା ମଳଦ୍ୱାରରେ। ନାଭିରେ କିଏ ରହିଲା ନା ନାଭିରେ ରହିଲା ସମନ। କଣ୍ଠରେ କିଏ ରହିଲା? କଣ୍ଠରେ ରହିଲା ଉଦାନ। ଆଉ ସର୍ବ ଶରୀର ଭିତରେ କ'ଣ ହେଲା? ବ୍ୟାନ। ଏ ସର୍ବ ଶରୀର ଭିତରେ ବ୍ୟାନ ରହିଲା। ଏ ପଞ୍ଚ ଉପବାୟୁ ଯେ ବୀର, ନାଗ କୁରୁମ କୁରୁବଳ, ଦେବଧର ଯେ ଧନଞ୍ଜୟ, ଏ ପଞ୍ଚ ହୋଇଲେ ଉଦୟ। ତେବେ ଆମେ ଆଜି ଅତୀବ ଚମତ୍କାର କଥା ଜାଣିଲେ ଭକ୍ତବନ୍ଧୁ। ଆଜି ଆମେ ପାଠ କଲେ 13 ନମ୍ବର ଶ୍ଳୋକ, 14 ନମ୍ବର ଶ୍ଳୋକ। ତେବେ ଆଗାମୀ ଭାଗରେ ଆମେ 15 ନମ୍ବର ଶ୍ଳୋକ ପାଠ କରିବା। ଆଜି ଆମେ ପଞ୍ଚତତ୍ତ୍ୱ ବିଷୟରେ ଗଭୀର ତତ୍ତ୍ୱ ଭିତ୍ତିକ ଜ୍ଞାନ ପ୍ରାପ୍ତ କଲେ। ତେବେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ, ସେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଆଜି ଅନନ୍ତ କୋଟି ଭକ୍ତିମୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତାର ଏହି ଅପୂର୍ବ ପୂତ ପବିତ୍ରମୟ ଅଧ୍ୟାୟକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।